ଅଛି ନା?
ଖୋଲିଗଲା।
ଯା ଅବସ୍ଥା।
କଣ କହିଥିଲି?
ଖୋଲି ଯାଉଛି, ଟିକେ ହଲିଗଲେ ତ ଖୋଲିଯିବ ଆଉ।
ଆଉ କଣ କରିବୁ ଆମେ?
ଆମେ ଧରିଛୁ, ଆଉ କଣ କରିବୁ?
ଗୋଡ଼କୁ ବାନ୍ଧି ଦେଇଥିବ କି? ଛିଟି ହବ ନା, ଗୋଡ଼ଟା ଛାଟିଲା ମାନେ ତମେ କ'ଣ କରିପାରିବନି।
ଦଉଡ଼ି ଆଣିକି ତାକୁ ନେଇଯିବା କି ଟାଙ୍ଗରାରେ ଶୁଖିଲା ଜାଗାକୁ ଭିଡ଼ି ନେଇଯିବା?
ଆହୁରି ଉପରେ ଥିଲା ମ, ଏଇ ସଞ୍ଜବେଳଠୁ।
ତାକୁ ନେଇ ଆସିବା।
ଗୋଡ଼ ନେଇ ହବ।
କୁଆଡ଼େ ତାକୁ ନେଇପାରିବ ତମେ?
ଦଉଡ଼ିରେ ବାଲିଆଟା ହେଲେ ତ ଭୁଲ ହବ ଆଖି।
ନାଇଁ ନାଇଁ, ସେ ବେଶୀ କଷ୍ଟ।
ବୁଝିପାରିଲି ଆମେ ଜାଣିତେ।
ହଁ ପରା।
ତାର ହୋଲ।
ଏଇଟା ବି କୋଉଟା କି ଗୋଟେ ହେଇନଥିଲା ତୁ ଏଇ ଗୋଟେ
ସାଲାଇନ୍ ଲଗାଉଛୁ।
ଆମେ ଭାଇ ନା, ଆମେ ଚାରି ଜଣ ଅଛେ, ଆମେ ଜଣକା ଗୋଟେ ଲେଖା ଧରିବା।
ତମେ ଆଉ ପଶି ପଶି ନା।
ଆରେ ମୁଁ
କଞ୍ଚା ହେଇକି ବସିଲେ ଗୋଡ଼ ଖାଲି ବସିଲେ ହବ କି?
ନାଇଁ, ଭୁଲ କରିବନି, ଭିତର ହେଲା ଆଉ ହବନି।
ଗୋଡ଼ ନାଗିଲା ମାନେ
ଗୋଡ଼ଟା ନାଇଁ।
ଭାଇ, ଟିକେ ରିକଭରି ହଉଛି।
ବହୁତ କଷ୍ଟ ହଉଛି।
ଜିତୁ ବାବୁ।
ନା।
ଏ ଗୁରୁଜୀ, ତମ ଘର ପାଖେ ଷଣ୍ଢଟା ଭାରି କଷ୍ଟ ପାଉଛି। ଆମେ ସମସ୍ତ ସଂଗଠନ ପିଲା ଅଛୁ, ଭାଇ ହେରିକା, ନକିଆ, ମୁଁ, ବିଶ୍ୱ ଆଉ ସବୁ ଅଛୁ ହେଲା। ଅଭି ଭାଇ ହେରିକା ଟିକେ ଆସ ଏଠିକି ଭାଇ, ଟିକେ ସେବା କରିବା। ଆସ ଆସ ଆସ। ହଁ ହଁ, ଯଥା ସମୟ ପଳେଇ ଆସ, ପଳେଇ ଆସ। ହଁ। ଭରିଦେବୁ କି?
ଆଉ କୋଉଥରେ ଆଉ
ପିନ୍ଧିକି ମଶା, ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧି
ହାତ କଷ୍ଟ।
ମୁଁ ଗୋଟେ ଗୋଟେ ସିଙ୍ଗରେ ମଡା ପକେଇଛି।
ମୋତେ ଗୋଟେ ମଶା କାମୁଡ଼ା। ଏ କିଏ ମଡା ପକେଇଛ?
ଆଉ କଣ କରିବି? ଆଉ ଏଇନୁକା ଜୀବନ ମରଣ ବେଳେ ଆଉ କଣ କରିବା?
କିଛି ହବନି।
ଆରେ ଭାଇ, ଜୀବନ ବେଳେ ଆଉ କଣ କରାଯାଇ ପାରିବ କହୁନ? ତାକୁ ଆମେ ଅଟକେଇ ପାରିବା କି?
ନହେଲେ ମୁଣ୍ଡ ମୁହଁ ମୋଡ଼ି ଦେଲା ପରେ ଆଉ କିଛି କରିହବନି। ମୁହଁଟା ମେନ୍, ମୁଣ୍ଡଟା, ହଁ, ମୁଣ୍ଡଟା ବୁଲେଇ ଦେଲେ ଆଉ କିଛି କରିହବନି, ବାହାରି ପଡ଼ିବ।
ଭାଇ, ଦେଖି ତ ଏଠୁ ପେଲି।
କଣ୍ଡିସନ ଦେଖିକି ନା ମୁଁ ଫଟୋ ହେଇକି ଆଣିଥିଲି।
ମାନେ ଏଇଟା, ହଁ, ଏଇଟା ଦେଲେ ତାର କଣ ମାନେ
ଯେତେ ସେ ପଏଜନ ଥିବ ପେଟରେ।
ଫୁଡ ପଏଜନ ଟା, ଗ୍ୟାସ୍ ଟା ଯୋଉ କି କଣ ହେଇଥିବ ଏଟା।
ଯଦି ଫୁଡ ପଏଜନ ହଉ କିମ୍ବା ଜଣେ ଖାଇଥିବ, ସାପ କାମୁଡ଼ିଲେ କାମ କରିବନି, କେବଳ ଖାଦ୍ୟ ଉପରେ ଯାହା ଥିବ ସିଏ କାଟିବ।
ଖାଦ୍ୟ ଉପରେ ଯାହା
ତା କାମ ହେଲା ସେତିକି। ଏରା ତ କେହି ରଖୁନା, କଣ କେହି ରଖୁଛି?
ଆଉ ସେଇ ତ ରଖୁଛି ଭେଟନାରୀ ବଡ଼ଟା।
ଭେଟନାରୀ ନା, ମଣିଷ ବି ଲାଗିପାରିବ।
ବିଶ୍ୱାସ ହେଇନି, ବିଶ୍ୱାସ ହେଇନି। ଅଛି ଅଛି ତ ଠିକ। ଜମା ତୋ ପୋଜିସନ ତୁ ସେଇଠି ଥା। ଜମା ହଲଚଲ ହନି।
ମୁଁ ସିଙ୍ଗରେ ଗୋଟେ ମଡା ପକେଇଛି।
ହଁ, କିଛି ନାହିଁ, କିଛି ଚଳିବ, କିଛି ନାହିଁ, ଆଉ ବାଟ କିଛି ନାହିଁ ଏଠି, ଆଉ ଶିଙ୍ଗ ଗୋଡ଼ କିଛି
ବଳ ନହେଲେ ପାରିବ କି?
ଏତେ କିଛି ହବନି, ଡରନି।
ଆମର ମଜବୁତ।
ମଡା ପଡିଛି ସିଙ୍ଗରେ।
ନାଇଁ ନାଇଁ, ଓହୋ ଭାଇ, ନୁହେଁ ନା।
ଏଟା ଅଲଗା ଅଛି ଏଟା।
ଏ ଢିଲା କରେ।
ନଖିଆ ପରଫେକ୍ଟ।
ନାଇଁ ନାଇଁ, ଆଉ ଏ ନାଞ୍ଜଟା ଗୋଡ଼ ତଳେ ପୁରେଇବ, ଆଉ ତା ବଳଟା ହେଇଠି ଅଧା କମି।
ଜୋର ମାଡ଼ ହେଲା।
ନାଇଁ ନାଇଁ, ଆରେ ଇଏ ତୁ ଜାଣୁ ନାଞ୍ଜଟା ସେଥିରେ ପୁରାନ୍ତି ବୋଲି।
ନାଇଁ ନାଇଁ, ସେ ପାଣି ଛାଟୁଥିଲା, ଖାଲି ମୁଁ ଧରିଥିଲି ହେଲା, ପାଣି ଛାଟୁଥିଲା।
ନାଇଁ ନାଇଁ, ଏଇଠି ପୁରା ଆଉ ହଲିବନି। ତୁ ଆଉ ଦେଖିବୁ ତା ଗୋଡ଼ ନାଇଁ, ମୁଁ ଛାଡୁନି।
ଛାଡ଼ନି। ନାଇଁ, ଛାଡ଼ନି।
ନାଇଁ ନାଇଁ, ହଲଚଲ କର।
ଛାଡ଼ନି।
ମୁଁ ମାଡ଼ି ବସିଛି ତଳେ ଗୋଟେ ମୋଡା, ଉପରେ ଓଜନଟା ପୁରା ପକେଇଛି।
ହଁ ଭାଇ, ନାଇଁ, ଏଇଟା ଯୋଉ ବାଟ ଫାଟ ଯୋଉ ଜଳଖିଆ ଆଇଟମ ଖାଇ।
ହଁ, ସେଇ।
ଏଇଟା ବାଟୁ ହେରିକା କାଳିଆଟା ଅଛି ଆମ ସଙ୍ଗତ ଥାନା ଆଡୁ ଯୋଉ କାଳିଆଟା, ସେ କାହାକୁ ମାନିବନି, ସିଧା ଏମିତି ପୁରା
ହଁ ହଁ ଯାଇକି ଆମ ହେଇଯାଉ ଦୋକାନ ଘରେ। ଆଉ ଯୋଡ଼େ ଲାଗିବ ନା?
ଆଉ ଗୋଟେ ଲାଗିବ, ଗୋଟେ ସେକେଣ୍ଡ ଚାଲିଛି। ରେଡି ରେଡି, ଆଉ ଗୋଟେ ଚାରିଟା ସାରିବା ଆମେ, ତାପରେ ଦେଖିବା ଆମେ।
ସିଏ ଗୋଟେ ଭଲ ବୁଦ୍ଧିଟେ ଦେଲା।
ସେଇ
ଗୋଟେ ଫୁଡ ପଏଜନ ହେଇଯାଇଛି।
ଜର ସହିତ।
ହଁ, ନିହାତି ସେଟା ନହେଲେ
ଖାଇବା ଦ୍ୱାରା ପଏଜନ ହେବା ଦ୍ୱାରା ତା ଦେହଟା
ଗ୍ୟାସ୍ ଗ୍ୟାସ୍। ଏ ବିକାଶ, ଏଇଟା ଆମର ଗ୍ୟାସ୍ କେମିତି କଣ ଯିବ ନା ଏଥିରେ ବି ଗ୍ୟାସ୍?
ମରା ହେଇଥିଲା, ମରା ହେଇଥିଲା ଗୋଟେ ତିନି ମରା।
ନାଇଁ ନା, ସେଥିରେ ନାହିଁ।
ମାରିଥିଲି, ପଳେଇଲା, ଫେଣେ ଯାଉଛି ହେଇଗଲା। କହିଥିଲି ମାଟି ଯାଉଛି ହେଇଯିବ।
ନାଇଁ ନାଇଁ, ଆମର ଇଣ୍ଟରନାଲି ଗ୍ୟାସଟା କେମିତି ଯିବ?
ହେଇଗଲା ପା, ହେଇଟା ଦିଆହେଲା।
ଏଇ ଯୋଉ ଚାରିଟା ଦିଆଲା, ଏଇଥିରେ ଗ୍ୟାସ୍ କାଟିଦବ?
ଆଉ ଗ୍ୟାସରେ ପଏଜନ କାଟିଲେ ଗ୍ୟାସ୍ କମିଯିବ ନା।
ଗ୍ୟାସ୍ ପୁରା ଡ୍ରେନ୍ ହେଇଯିବ। 2 ଘଣ୍ଟା ଲାଗିବ ଆଉ।
ଆମର ଗୋଟେ ହେଇଥିଲା 12 ଘଣ୍ଟା, 8-9 ଘଣ୍ଟା ପରେ ସେ ସକାଳୁ
ରିକଭରି ହେଲା।
ଦିଆ ହେଇଥିଲା ଏମିତି ଗ୍ୟାସ୍ ଫୁଡ
ସାଲାଇନ୍।